ଝିଅ ପାଇଁ ମାନେ ମୁଁ ମାଆକୁ ଛାଡ଼ି ଦେଇଥିଲି, ମାନେ ଝିଅ ପାଇଁ ମୁଁ ମାଆକୁ ଛାଡ଼ି ଦେଇଥିଲି। ଆଜି ମାଆ ମୋ ପାଖରେ ଅଛି, ହେଲେ ଝିଅ ନାହିଁ। ସେଥିପାଇଁ ଭାଇ, କେହି ବି ସେମିତି କିଛି କରିବନି, କାହିଁକିନା ଝିଅ ତ ଭାଇ ବହୁତ ମିଳିବେ, କିନ୍ତୁ ଧୋକେବାଜ ଭାଇ ମିଳିବେ ବହୁତ। ସେଥିପାଇଁ ଆଜି ପୁରା ମୋ ମୁଡ଼୍ ଅଫ୍, କାହିଁକିନା ହ୍ୟାଲୋ ସାଙ୍ଗମାନେ, ମାନେ ଆଜି ମାନେ ମୁଡ଼୍ ଟିକେ ଅଫ୍ ଥିଲା, କାହିଁକିନା ଆଜି ପୁରା ମାନେ ଯେଉଁ ଝିଅ ପାଇଁ ମାନେ ମୁଁ ଇନଷ୍ଟାରେ ମାନେ ଇନଷ୍ଟା କଲି, ମାନେ ତା ସହିତ କଥା ହେଇକି ମୋ ମୁଡ଼୍ ପୁରା କାମ କରୁନି। ଯେଉଁ ଝିଅ ସହିତ ମାନେ ମୁଁ ଇନଷ୍ଟାରେ ଇନଷ୍ଟା କଲି, ମାନେ ଯେଉଁ ଝିଅ ସହିତ ବ୍ରେକଅପ୍ ହେଇଥିଲା ମୋର, ମାନେ ଯାହା ପାଇଁ ମୁଁ ୟୁଟ୍ୟୁବକୁ ଆସିଥିଲି, ଆଜି ମାନେ ଫାଇନାଲି ସେଇ ମେସେଜ୍ କରୁଛି, କାହିଁକିନା ଆଜି ସେ ଜାଣିସାରିଛି ମାନେ ମୁଁ କିଛିଟା ଆଗକୁ ଯାଇସାରିଛି, ତାଠାରୁ ବହୁତ ଆଗକୁ ଯାଇସାରିଛି। ସେଥିପାଇଁ ସେ ଆଜି ପୁରା ଦେଖିପାରୁଥିବେ, ଦେଖ ଆଇଡ଼ି ଆଉ ମେସେଜ୍ କରୁଛି, ମାନେ ଇନଷ୍ଟାଗ୍ରାମରେ କଲ୍ କର, କାହିଁକିନା ଏଇ ଝିଅ ପାଇଁ ମାନେ ମୁଁ ପୁରା 2 ମାସ ଯାକ ମାନେ ଘରେ କାନ୍ଦିଛି। ଆଉ ସେ ଝିଅ ମାନେ ମୋତେ ବର୍ଷେ ହେଲା ଛାଡ଼ିକି ଯାଇଥିଲା, ଆଉ ସେଥିପାଇଁ ଆଉ ସିଏ ମାନେ ମୋତେ କହୁଛି କଲ୍ କରିବା ପାଇଁ, ଆଉ କଲ୍ କରିବା ଚାଲ। କଲ୍ ମାନେ ମୁଁ ଲଗେଇ ଦେଇଛି, ଏବେ ଛାତ ଉପରେ ଅଛି, କାହିଁକିନା ଘରେ ସମସ୍ତେ ଜାଣିଥିଲେ। ଆଉ ମାନେ କଲ୍ କାଟି ଦେଉଛି। ମାନେ ଘରେ ଆମର ମାନେ ସମସ୍ତେ ଜାଣିଥିଲେ ମୁଁ ସେ ଝିଅକୁ ବହୁତ ଜୋର ପସନ୍ଦ କରିଥିଲି, ଆଉ ସମସ୍ତେ ବି ମାନେ ବହୁତ ତାକୁ ବହୁତ ପସନ୍ଦ କରିଥିଲେ। ଆଉ କ'ଣ ହେଲା ନା, ମୋର ଗୋଟିଏ ଖରାପ ସମୟ ବେଳକୁ ସେ ମୋ ହାତ ଛାଡ଼ିଦେଲା। ମାନେ ସବୁ ଝିଅ ବି ସେଇଆ, ସବୁ ଝିଅ ବି ସେଇଆ ଥାଆନ୍ତି କି ନାହିଁ ମୁଁ ଜାଣିନି, କହିଦେଉଛି କାହିଁକିନା ଭିଡ଼ିଓ ମାଧ୍ୟମରେ। ଆଉ ମାନେ ମୋର ଗୋଟେ ଖରାପ ସମୟ ପଡ଼ିଲା, ବାସ୍ ସେ ମୋ ହାତ ଛାଡ଼ିଦେଲା। ସେଇଦିନଠାରୁ ମାନେ ମୁଁ ତା ସହିତ କେବେ କଥା ହେଇନି। ବାସ୍ ସେ ମୋ ମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି କ'ଣ କ'ଣ ଭାବିଛି ଆଉ କ'ଣ ନାହିଁ, ଆଉ ସିଏ ପୁରା ମାନେ ତାକୁ କଲ୍ ମାନେ ମୋତେ କହୁଛି କଲ୍ କରିବା ପାଇଁ, କାହିଁକିନା ମାନେ ଆଉ ଥରେ ରିଲେସନସିପ୍କୁ ଆସିବା ପାଇଁ, ମାନେ କହୁଛି ଆଉ ଥରେ ଲଭ୍ କରିବା ପାଇଁ। ଆଉ ମୋର ବି ଏତେ ଇଣ୍ଟରେଷ୍ଟ ନାହିଁ, କାହିଁକିନା ମୋ ମା ଯେଉଁ ଝିଅ ପାଇଁ ମାନେ ମୁଁ ମାଆକୁ ଛାଡ଼ି ଦେଇଥିଲି, ମାନେ ଝିଅ ପାଇଁ ମୁଁ ମାଆକୁ ଛାଡ଼ି ଦେଇଥିଲି, ଆଜି ମାଆ ମୋ ପାଖରେ ଅଛି, ହେଲେ ଝିଅ ନାହିଁ। ସେଥିପାଇଁ ଭାଇ, କେହି ବି ସେମିତି କିଛି କରିବନି, କାହିଁକିନା ଝିଅ ତ ଭାଇ ବହୁତ ମିଳିବେ, କିନ୍ତୁ ଧୋକେବାଜ ଭାଇ ମିଳିବେ ବହୁତ। ସେଥିପାଇଁ ଆଜି ପୁରା ମୋ ମୁଡ଼୍ ଅଫ୍, କାହିଁକିନା ଆଜି ତାର ମାନେ ସନ୍ଧ୍ୟାବେଳୁ ଜଲ୍ଦି ଜଲ୍ଦି ମାନେ କଲ୍ ଆସିଯାଉଛି, କାହିଁକିନା ମୋର ଭିଡ଼ିଓ ବି ଅପଲୋଡ଼ କରିବାର ଅଛି। ସେ ମୋତେ କେତେ ଥର ଦେଖ ଅଡ଼ିଓ କଲ୍ କରିଛି, ମିସ୍ କଲ୍ ବି ମାରିଛି, ସବୁ ଅଡ଼ିଓ କଲ୍ ମିସ୍ କଲ୍ ମାରିଛି ଇନଷ୍ଟାରେ, କାହିଁକିନା ସିଏ ମୋତେ ମେସେଜ୍ କରିଛି, କାହିଁକି ମୁଁ କରିନି ଇନଷ୍ଟାଗ୍ରାମରେ। ଓ ତାପରେ ଇନଷ୍ଟାଗ୍ରାମରେ କଲ୍ କରିବା ପାଇଁ କହିଛି, ଆଉ ମୁଁ କହିଲି ଓକେ କର। ତାପରୁ କ'ଣଟା ମାନେ ମୋ ସହିତ କଥା ହେବ କ'ଣ ନାହିଁ ମୁଁ ନିଜେ ବି ଜାଣିନି, ଆଉ ଚେଷ୍ଟା କରିବା, ମାନେ ବହୁତ ଜୋରେ କଷ୍ଟ ଲାଗୁଛି। ଆଉ କଲ୍ କଲେ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇଦେବି, ଆଉ ଦେଖିପାରିବେ ତା ଆଇଡ଼ି। ଆଉ ଫାଇନାଲି ସାଙ୍ଗମାନେ ଦେଖିବା ତ ମୁଁ ଏବେ ମାନେ ରାତି ହେଇଯାଇଛି, କାହିଁକିନା ଛାତ ଉପରେ ଅଛି। ମୁଁ ତାକୁ ଏବେ କଲ୍ କରୁଛି, ଦେଖ କଲ୍ ବ୍ୟାକ୍, କାହିଁକିନା ସେ ଫେର ଥରେ ମିସ୍ କଲ୍ ମାରିଥିଲା। Hello hello hello. ଆଉ ପଢ଼ାପଢ଼ି କେମିତି ଚାଲିଛି? ହ୍ୟାଲୋ। ବହୁତ ଦିନ ହେଲା କଥା ହେଇନଥିଲି ତ, ସେଥିପାଇଁ ମାନେ ଡର ଲାଗୁଛି। ହ୍ୟାଲୋ। ମାନେ ପଢ଼ାପଢ଼ି କେମିତି ଚାଲିଛି, କେମିତି? ହୁଁ। ଆଉ ଖିଆପିଆ ସରିଲାଣି? ହ୍ୟାଲୋ।
ହୁଁ, କୁହ।
କ'ଣ ବିଜି ଅଛୁ କି? ଆଁ?
ବିଜି ନାହିଁ।
ଆଉ ଖିଆପିଆ ସରିଲାଣି? ହ୍ୟାଲୋ।
ହୁଁ, କୁହ।
ଖିଆପିଆ ସରିଲାଣି?
ହୁଁ।
ଆଉ
ତମର?
ହଁ, ସରିଲାଣି। ତୋ ଜିଜୁ ମେସେଜ କରିଥିଲେ। ହ୍ୟାଲୋ।
ହଁ, କୁହ।
ଜିଜୁ ମାନେ ମେସେଜ କରିଥିଲେ, କହୁଥିଲେ ମାନେ ରାତିରେ କଲ୍ କରି କଥା ହେବା ପାଇଁ, ହେଲା।
ତାଙ୍କର କ'ଣ ମାନେ ଭ୍ୟୁ ଯାଉନି, ୟୁଟ୍ୟୁବରେ ଭ୍ୟୁ ଯାଉନି, ସେଥିଲାଗି ହେଲା। ସେ ମୋତେ ପଚାରୁଥିଲେ, ତମେ କରିସ୍ମା, ସୀମା ଆଉ ଶ୍ରଦ୍ଧାକୁ କେମିତି ଜାଣିଲ ହେଲା। ମୁଁ କହିଲି କିଛି ନାହିଁ, ମାନେ ଇନଷ୍ଟାରେ ତମେ ସବୁ ମାନେ ଭିଡ଼ିଓ ପୋଷ୍ଟ କରିଥିଲ ତ ସେଇଠୁ ଜାଣିଗଲି। ଆଉ କିଛି କହିନି। ଆଉ ଜିଜୁ ସାହାଯ୍ୟ କରିବି? ହ୍ୟାଲୋ।
ଆଚ୍ଛା।
ହୁଁ, ହ୍ୟାଲୋ।
କୁହ କୁହ।
ଜିଜୁକୁ ସାହାଯ୍ୟ କରିବି?
ତମର ଇଚ୍ଛା ଯାହା ଲାଗୁଛି।
ଓହୋ, ଆରେ ଦେଖ, ତୋ ମାନେ ତୋ ଜିଜୁ, ତୁ ଯଦି କହିବୁ ମାନେ ମୁଁ ସାହାଯ୍ୟ କରିବି। ଆଉ କ'ଣ କହୁଛୁ? କଲ୍ କରିବି? ନମ୍ବର ଦେଇଛନ୍ତି, ମୁଁ ବି ତାଙ୍କୁ ନମ୍ବର ଦେଇଛି, ସେ ବି ମୋତେ ମାନେ ନମ୍ବର ଦେଇଛନ୍ତି। ହ୍ୟାଲୋ।
ହୁଁ।
ଆରେ ସିଏ ବି ମୋତେ ନମ୍ବର ଦେଇଛନ୍ତି, ମୁଁ ବି ମାନେ ମୋ ନମ୍ବର ବି ନେଇଛନ୍ତି। ତାଙ୍କୁ କଲ୍ କରିବି ରାତିରେ?
କୁହ ଯେ ଆମ କଥା ଆଉ କିଛି କହିବ ନାହିଁ।
ନା ନା, ମୁଁ ତ ଆମ କଥା ମାନେ କିଛି କହିନି। ସେ ଭିଡ଼ିଓ ବିଷୟରେ ପଚାରୁଥିଲେ, ମାନେ ତାଙ୍କ ଭ୍ୟୁ ଯାଉନି, ସେଥିପାଇଁ ମାନେ ଭିଡ଼ିଓ ବିଷୟରେ ପଚାରୁଥିଲେ ସେଇ କଥାଟା। ଆଉ କ'ଣ କରୁଛୁ କ'ଣ? ହାଁ, ହ୍ୟାଲୋ।
କିଛି ନାହିଁ।
ଆଉ ଦେହ ଫେହ ଭଲ ଅଛି? ହ୍ୟାଲୋ।
କୁହ।
ଦେହ ଭଲ ଅଛି? ହୁଁ, ହ୍ୟାଲୋ। ଦେହ ଭଲ ଅଛି? ହ୍ୟାଲୋ।
କିଛି।
ବିଜି ଅଛୁ କି? ଘରେ ଅଛୁ? ଆଉ କ'ଣ? ଆଉ ରହୁଛି। ଫାଇନାଲି ମାନେ ବର୍ଷକ ପରେ ମାନେ ମୁଁ ତା ସହିତ କଥା ହେଲି, ଆଉ ମୋତେ ବହୁତ ଜୋର ମାନେ କେମିତି କ'ଣ ଲାଗୁଛି, ମାନେ ମୁଁ ସେଇଟା ଆପଣଙ୍କୁ ଜଣେଇ ଦେଉଛି। ମାନେ ଫିଲ୍ ପୁରା ଅଲଗା ପ୍ରକାର, କାହିଁକିନା ତୁମେ ଯାଉ ଛାଡ଼ିଦେବ, ସେ ଆଉ ଥରେ କଲ୍ କରି ତୁମକୁ କହିବ। ଆଉ ମାନେ କ'ଣ ମାନେ କହିବି, ମାନେ କିଛି କହିପାରୁନି। ଫାଇନାଲି ସାଙ୍ଗମାନେ, ମୋର ମାନେ ଖାଇବା ଆସିଯାଇଛି, ରୁଟି ସହିତ ଆଉ ଭଜା। ମାନେ ମା ମୋ ପାଇଁ ସନ୍ତୁଳା କରିଥିଲେ। ମାନେ ମୁଁ ଗୋଟେ ମାନେ କହିଲି ମୁଁ ସନ୍ତୁଳା ଖାଇବିନି, ମୋର ଭଜା, କୋବି ଭଜା ହେଲେ ମୁଁ ଖାଇବି। ଆଉ ମା ମାନେ ମାଆର ଭଲ ପାଇବା ଦେଖିପାରୁ ତ କେମିତି, ମାନେ ଗୋଟେ ଥର ମାନେ ମୁଁ ସନ୍ତୁଳା କହିଲି ଖାଇବିନି, ମା ମାନେ କୋବି ଭାଜି ମୋ ପାଇଁ ଆଇଲେ, ତା ସହିତ ପରଟା ହେଇଛି ଆଉ କୋବି ଭଜା।
କୋବି ମଟର ବିନ୍।
କୋବି ମଟର ବିମ୍।
ଗ୍ରୀନ୍ ମଟର ସକ ଟିକେ ହବ, ସକ ଟିକେ।
ଶକ୍ତି ହବ।
ଖାଇଲେ ଟିକେ ଆମକୁ ଦବୁ ଆଉ ରୋଜଗାର ପତ୍ର କଲେ।
ଆଉ
ଆମକୁ ମଟର ଦବୁ କି ଫଟର ଦବୁ କେଜାଣି।
ଆଜି ଦେଖିପାରୁଥିବେ ମାନେ ମୋ ସହିତ କ'ଣ ସବୁ ମାନେ କ'ଣ ସବୁ ହେଉଛି। ମାନେ ମୋର ଇଚ୍ଛା ନାହିଁ ସତ କଥା ଖାଇବାରେ।
ଖାଇଦେ।
ଇଚ୍ଛା ହଉନି ଖାଇବାକୁ ଆଜି।
କାଲି ହାଣ୍ଡି ବା ଖାଇବୁ ଏକାଥରେ।
ହାଣ୍ଡିରେ ଖାଇବି।
କାଲି ହାଣ୍ଡିରେ ଅରୁଆ ଭାତ ହବ, କ୍ଷୀରି, ଖଟା, ମିକ୍ସଚର।
ଆଜି ମୋ ମୁଡ୍ ଭଲ ନାହିଁ।
କାଇଁ?
ସେଇଟା ମାନେ କାହାକୁ କହିହେବନି, ସେଇଟା ଭିଡ଼ିଓ ମାଧ୍ୟମରେ ହେଇଛି।
କ'ଣ ବା?
ମୁଡ଼ଟା ଅଫ୍ ଅଛି ଆଜି, ଆଉ ସେଥିପାଇଁ ମାନେ ମୋ ମା ପୁରା ଦେଖିପାରୁଥିବେ ପରଟା, ତା ସହିତ କୋବି ଭଜା ଆଉ ଗ୍ରୀନ୍ ମଟର ଫଟର ପଡ଼ି ହେଇଛି। ପୂଜା ଖାଇସାରିଲେ?
ପୂଜା ତାର ଗୁରୁବାର ଚାଉମିନ ଖାଇଦେଇ ଶୋଇଥିଲା।
ଓହୋ, ଚାଉମିନ ଖାଇଛି ନ?
କହୁଛି ଏମିତିଆ ଛକା ଚୌକା ମାରିବାର ଥିଲା ଏଇ ଗୁରୁବାର। ମୁଁ କହିଲି, ମୁଁ ତାକୁ ଛାଡ଼ି ଦେଇ ପଳେଇ ଆଇଲି। ମୁଁ ତ କରେଣ୍ଟ ମାଇଲା।
ଓହୋ, ମାନେ ଗୁରୁବାର ଆମର କେହି ଆଇଁଷ ଗୁରୁବାର ଆମର କେହି ଆଇଁଷ ଖାଆନ୍ତିନି, ସେଥିପାଇଁ ମାନେ ପୂଜା ଆଜି ମାନେ ଆଇଁଷ ତାର କରିକି ଖାଇସାରିଛି।
ମଙ୍ଗଳବାର।
ଆଉ ତା ପାଇଁ ଚାଉମିନ ଆସିଥିଲା। ଆଉ ମୋର ମାନେ ସାଧା ଭେଜିଟେବଲ୍ ଗୁରୁବାର। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ।